ଜୟ ଶିରୁଳି ମହାବୀର। ଆମେ ଆଜି ପହଞ୍ଚି ଯାଇଛୁ ଯୋଉଠାରେ ଶିରୁଳି ମହାବୀର ପ୍ରତ୍ୟକ୍ଷ ଭାବରେ ଆବିର୍ଭାବ। ସେଠାରେ ଆମର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସାଥିରେ କଥା ହେବା ମହାବୀରଙ୍କର କଣ କରୁଣା ରହିଛି ଏବଂ ମହାବୀରଙ୍କର ଯୋଉ ଭକ୍ତମାନେ ଆସୁଛନ୍ତି ମାନସିକ କିଭଳି ପୂର୍ଣ୍ଣ ହଉଛି, ଠାକୁରଙ୍କର କଣ ମାହାତ୍ମ୍ୟ ରହିଛି, ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କ ସହିତ କଥା ହେବା। କାହିଁକିନା ଯୋଉମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ବହୁତ ଗୁଡେ ମାନସିକ ନେଇକି ଆସୁଛନ୍ତି ଠାକୁରଙ୍କ ପାଖକୁ ଏବଂ ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହଉଛି। ଠାକୁରଙ୍କର କଣ ମାହାତ୍ମ୍ୟ ରହିଛି, ଆପଣ ଟିକେ ଠାକୁରଙ୍କୁ ଭକ୍ତମାନଙ୍କୁ ଜଣାନ୍ତୁ।
ନାଇଁ, ଶୁଣ, ଆମର ଏଇ ଠାକୁର ଏଠିକା ଠାକୁର ନୁହନ୍ତି। ଇଏ ରାମ ରାବଣ ଯୁଦ୍ଧ ଶେଷ କରିକି ଲକ୍ଷ୍ମୀଙ୍କ ଜଗମୋହନ ଦ୍ୱାରପାଳ ହେଇକି ଥିଲେ। ଜଗନ୍ନାଥ ମହାପ୍ରଭୁ ୟାଙ୍କୁ ଆଣି ଲକ୍ଷ୍ମୀଙ୍କ ଜଗମୋହନ ଭିତରେ ଦ୍ୱାରପାଳ ହେଇକି ରଖିଲେ ଯେ ମୁଁ ତ ଏଠି ରହିଲି, ତୁ ମୋ ପାଖରେ ରହିବୁ। ତେଣୁ ସେ ସେଠି ଦ୍ୱାରପାଳ ହେଇକି ରହିବା ପରେ କିଛି ଦିନ ଅନ୍ତ ହେବା ପରେ ଲକ୍ଷ୍ମୀ ୟାଙ୍କ ନିଶ୍ୱାସ ପ୍ରଶ୍ୱାସ ସମ୍ଭାଳି ପାରିଲେନି। ଲକ୍ଷ୍ମୀ ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ ମହାପ୍ରଭୁ ୟାଙ୍କୁ କହିଲେ, ତୁ ଏବେ ଅଢେଇ ପଉଣ୍ଡ କିଛିଟା ଘୁଚିଯା। ଇଏ କିଛି ଅଢେଇ ପଉଣ୍ଡ ଏଠି ଆସି ପହଞ୍ଚିଲେ। ଇଏ ବିରାଟ କଦଳୀ ବନାନ୍ତର ନିଗଞ୍ଚ ବନ ଥିଲା। ତାକୁ ଗଜପତି ମହାରାଜ, ଦ୍ୱିତୀୟ ଅନଙ୍ଗ ଭୁବନ ଗଜପତି ମହାରାଜା ଜଙ୍ଗଲ କଟେଇକି ଏଠି ମନ୍ଦିର ତିଆରି କଲେ। ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବ। 1000 ବର୍ଷ ତଳରେ ଏ ମନ୍ଦିର। ତେଣୁ ମୋ ନାଁ ହେଉଛି ଫକୀର ପଣ୍ଡା, ପୂଜା ପଣ୍ଡା, ବଡ଼ ପଣ୍ଡା। ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରಂ ଦୂତ ମୁଖ୍ୟಂ ଶ୍ରୀରାମ ଦୂତ ଶରଣଂ ପ୍ରପଦ୍ୟେ। ଆଞ୍ଜନେୟମତି ପାଠବାଣାମି କାଞ୍ଚନାତ୍ମକମନେ ବିଗ୍ରହଣେ ପାରିଜାତ ତରୁମୂଳବାସିନಂ ଭାବାୟାମି ପ୍ରଣାମି ରହେ ଶ୍ରୀ ଭାବି। ତେଣୁ ଭାଇ ହେଉଛନ୍ତି ପ୍ରଭୁ ପ୍ରତ୍ୟକ୍ଷ ହନୁମାନଜୀ। ୟାଙ୍କର ଗୋଟେ ଉତ୍ତର ନୀଳଚକ୍ର ଦର୍ଶନ ହେଉଛି ପୁରୀ ଶ୍ରୀମନ୍ଦିର, ପୂର୍ବ ନେତ୍ର ପଡ଼ିଛି ଲଙ୍କାରେ। ୟାଙ୍କ ଲାଞ୍ଜଟା 6 କିଲୋମିଟର ଦୂରରେ ବାହାରିଛି, କାନ୍ଦନତା ମଲାପୁରୀ ଏକ ଜାଗା, ସେଠି ବାହାରିଛି। ସେ ଯାଇଥିଲା ଅରୁଣ ପର୍ବତ, ଅରୁଣ ପର୍ବତ ଖୋର୍ଦ୍ଧା ଯାଇଥିଲା। ଯିବା ବାଟରେ ହଳ ହଳ କରି ସେ ବୁଢ଼ା ନାଁ ହେଉଛି ବିଶ୍ୱନାଥ ବିଶ୍ୱାଳ କାନନ୍ଦର। ସେ ହଳ କରି ଲାଞ୍ଜ ମାରିଲା, ବିଘ୍ନ ହେଲା। ହନୁମାନ ସୁଭ୍ରା ଓ ଲାଞ୍ଜ ଯୋଉଠି ରହିଲା ସେଠି ରହିଲା। ତେଣୁ ହନୁମାନଙ୍କ ଲାଞ୍ଜଟା ଏବେ 6 କିଲୋମିଟର ଦୂରରେ ଅଛି। ଆଉ ୟାଙ୍କର ମହିମା ଅତି ପ୍ରକଟ ରହିବ। 18 ଥୋଇରୁ ପାଣି ଉଠିବ। ଏ ପୋଖରୀ କିଛି ନଈ ଅଛି ସାଗରଟା, ଦ୍ୱାରା ହଉଛି ଅଞ୍ଜନା ସାଗର। ଏଠି ଅପୁତ୍ରିକ ନାରୀ ପୁତ୍ର ପାଆନ୍ତି। ଏଠି ଯେଉଁମାନେ ସ୍ନାନ ତର୍ପଣ ଗାଧୁଆ ପାଧୁଆ ଠାକୁରଙ୍କ ପାଖରେ କରନ୍ତି। ଆଉ ଠାକୁରଙ୍କର ଅପାର ମହିମା, ମହିମା ମୁସ୍କିଲ ମହିମା। ଯାହା ଚାହିଁବ, ଯାହା ମାଗିବ, ଧନ ଜନ ଔରତ ଅମୃତ ସମୃତ ସବୁ ପ୍ରଭୁ ଜବାବ କରୁଛନ୍ତି। ପ୍ରଭୁ ୟାଙ୍କ ପ୍ରଭୁ ଭଳିଆ ପ୍ରଭୁ ନାହାନ୍ତି।
ଯୋଉମାନେ ଭାଇନା
ସାରା ଦକ୍ଷିଣ ଭାରତ, ଉତ୍ତର ଭାରତରେ ଏଭଳି ହନୁମାନଙ୍କୁ ତମେ କୌଣସି ଜାଗାରେ ଦେଖିବ ନାହିଁ। ଯୋଉଠି ଦେଖିବ ସେଠି ଦେଖିବ କଳା ଆମ ମୂର୍ତ୍ତି ଦେଖିବ, ତିଆରି ମୂର୍ତ୍ତି, କିନ୍ତୁ ତିଆରି ମୂର୍ତ୍ତି ଏ ସ୍ୱୟଂ ଶିଳ ବାହାର।
ଆଜ୍ଞା, ଯୋଉମାନେ ଭାଇନା ବାହାରୁ ଦୂର ଦୂରରୁ ଆସୁଛନ୍ତି, ତେଣୁକରି ଠାକୁରଙ୍କର ମହିମା କଣ ଯୋଉମାନେ ଜାଣିନାହାନ୍ତି, ଯୋଉମାନେ ଆସୁଛନ୍ତି ଜଗା ଦର୍ଶନ କରିବା ପାଇଁ, ପୁରୀ ଦର୍ଶନ କରିବା ପାଇଁ, ତାଙ୍କୁ ଆପଣ କଣ କହିବେ? ଆସିକି ମହାବୀରଙ୍କୁ ଦର୍ଶନ କରିକି ଯାଆନ୍ତୁ ଏବଂ
ଯୋଉମାନେ ହନୁମାନଜୀକୁ ଦର୍ଶନ କରୁଛନ୍ତି, ଅହେତୁକ କୃପା ଲାଭ କରୁଛନ୍ତି। ଅହେତୁକ କୃପା ଅର୍ଥ କଣ ନା ଭାବ, ଭକ୍ତି, ଶ୍ରଦ୍ଧା, ଆଦର, ସ୍ନେହ, ଏ ପାଞ୍ଚଟା ଜିନିଷ ଯୋଉ ବ୍ୟକ୍ତି ପାଖରେ ଅଛି, ସେ ହନୁମାନଜୀକୁ ଧ୍ୟାନ ରଖିଛି, ହନୁମାନଜୀ ତା କାର୍ଯ୍ୟକ୍ରମକୁ ସବୁ କରନ୍ତି। ଏବଂ ଏଠି ବହୁତ ବଡ଼ କାର୍ଯ୍ୟ, କାହାର ପୁତ୍ର ହେଲେ ପୁତ୍ରଟି ହବ, କାହାର ମାମଲା ମକଦ୍ଦମା, କାହାର ଚାକିରି ବାକିରି କୋଉଠି କଣ ପ୍ରଭୁ ପାଖରେ ଯେ ଧ୍ୟାନ ରଖିଛି ସେ ପାଉଛି। ପ୍ରଭୁ ପ୍ରକୃତ ମହିମା ଲବ ଆଉ ପ୍ରଭାବଶାଳୀ ପ୍ରଭୁ। କଳିଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କରି ଚାରି ଯୁଗରେ ଅବତୀର୍ଣ୍ଣ ହେବେ ହନୁମାନ ସଙ୍କଟ ମୋଚନ। ଯେଡ଼େ ବଡ଼ ସଙ୍କଟ ପାଇଁ ପଡ଼ିଥାଅ, ଯେଡ଼େ ବଡ଼ କାର୍ଯ୍ୟ ପାଇଁ ପଡ଼ିଥାଅ, ହନୁମାନଙ୍କୁ ଧ୍ୟାନ ରଖିବ, ହନୁମାନଙ୍କୁ ସ୍ମରଣ କରିବ। ପ୍ରତିଦିନ ହନୁମାନ ଚାଳିଶା ସକାଳ କର, ସନ୍ଧ୍ୟାରେ କର, ହନୁମାନଙ୍କୁ ପାଇବ। ସେଥିପାଇଁ ଭକ୍ତି ଥିବା ଦରକାର, ଭାବ ଥିବା ଦରକାର, ଶ୍ରଦ୍ଧା ଥିବା ଦରକାର, ସ୍ନେହ ଥିବା ଦରକାର। ତାହେଲେ ହନୁମାନଜୀ ତ ଆବିର୍ଭାବ ହେବ। କଳିଯୁଗର ଚାର ଯୁଗ ପ୍ରତାପ ତୁମାରା, ହୟ ପର ସିଦ୍ଧି ଭଗତ ଉଜିଆରା, ସାଧୁ ସନ୍ତ ତୁମର କୁମାରେ, ଅସୁର ନିକନ୍ଦନ ରାମ ତୁମାରେ। ତେଣୁ ଏ ପ୍ରଭୁ ସାଧୁ ସନ୍ଥ ବ୍ରାହ୍ମଣ ଗୁରୁ ଦେବତା ସାଧୁ ସମସ୍ତ ଭକ୍ତମଣ୍ଡଳୀ ପ୍ରଭୁ ବହୁତ ଆଦର କରନ୍ତି, ସ୍ନେହ କରନ୍ତି।
ନିଶ୍ଚିତ ଭାବେ।